ପ୍ରାୟ 10ଟି ବ୍ଳକର 56 ଜଣ ସୁରତ ଫେରନ୍ତା ଶ୍ରମିକ ଭାଇମାନେ ବହୁ ବାଧାବିଘ୍ନ ଦେଇ ଓଡ଼ିଶାରେ ପହଁଚିବା ପରେ ବୁଗୁଡା ବ୍ଳକର କରଚୁଲି ପଂଚାୟତର ଭାବସର ଗ୍ରାମ ସ୍କୁଲରେ ସଙ୍ଗରୋଧ କେନ୍ଦ୍ରରେ ଥାଇ ମଧ୍ୟ ନିଜ ମାନବିକତାକୁ ଭୁଲି ନାହାନ୍ତି। କରୋନାରେ ମୃତ ବରଣ କରିଥିବା ମଧୁପଲ୍ଲୀ ଗ୍ରାମର ପ୍ରଫୁଲ ବେହେରାଙ୍କ ଅସହାୟ ପରିବାରକୁ ସାହାଯ୍ୟର ହାତ ବଢାଇ ଅସହାୟ ରୀତା ବେହେରାଙ୍କ ସହାୟକ ଭାବେ ତାଙ୍କ ଆକାଉଣ୍ଟକୁ 3500 ଟଙ୍କା ପଠାଇଛନ୍ତି। ସେହିପରି ଭାବେ ସୁରାଟରୁ କିଛି ଭାଇମାନେ ଚିରିଗିପଡ଼ା ଶାସନ ସାମ୍ବାଦିକ ରୋହିତ ପ୍ରଧାନଙ୍କ ଜରିଆରେ 1600 ଟଙ୍କା ପ୍ରଦାନ କରିଥିଲେ। ପ୍ରମାଣ କରି ଏମାନେ ଦେଖାଇଛନ୍ତି ଗରିବ ଶ୍ରମିକ ହେଲେ ମଧ୍ୟ ନିଜ ମାନବିକତାର ପରିଚୟ ଦେଇଛନ୍ତି। ଏଭଳି ଶ୍ରମିକମାନେ ମାନବିକତା ଦେଖାଇଥିବାରୁ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ।
ଆମେ ସୁରତ ପ୍ରବାସୀ ଶ୍ରମିକ, ବୁଗୁଡ଼ା ବ୍ଲକ କରଚୁଲି ପଞ୍ଚାୟତର ଭାବସର ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସଙ୍ଗରୋଧ ଭାବେ ବିଗତ 13 ଦିନ ଧରି ରହିଆସୁଛୁ। ଆମେ ଗତ 8 ତାରିଖରେ ପୋଲସରା ବ୍ଲକ ମଧୁପଲ୍ଲୀ ଗ୍ରାମର ପ୍ରଫୁଲ୍ଲ ବେହେରା ଢୁଙ୍କାପଡ଼ା ସଙ୍ଗରୋଧରେ ଥାଇ ସେ ମୃତ୍ୟୁବରଣ କରିଥିଲେ ଏବଂ ଆମେ ଜାଣିବାକୁ ପାଇଲୁ ତାଙ୍କର ଛୋଟ ଛୋଟ 4ଟି ଝିଅ ଏବଂ ତାଙ୍କର ବୁଢ଼ୀମା ଆଉ ବିଧବା ସ୍ତ୍ରୀଙ୍କୁ ତାଙ୍କର ଅସହାୟ ଅବସ୍ଥାରେ ଫେସବୁକରେ ଦେଖି ସାରିବା ପରେ ବହୁତ ଦୁଃଖ ଅନୁଭବ କଲୁ ଏବଂ ତାଙ୍କର ଆକାଉଣ୍ଟ ନମ୍ବର ମଧ୍ୟ ଆମେ ବୁଗୁଡ଼ା ଗ୍ରାମର ସନ୍ତୋଷ ଭାଇଙ୍କ ଠାରୁ ପାଇଲୁ। ମୃତ ପ୍ରଫୁଲ୍ଲ ବେହେରାଙ୍କ ପରିବାରର ଶୋଚନୀୟ ପରିସ୍ଥିତି ଦେଖି ଆମେ ଭାବସର ସଙ୍ଗରୋଧରେ ରହିଥିବା ସୁରତ ଓଡ଼ିଆ ପ୍ରବାସୀ ଭାଇମାନେ ମିଳିମିଶି ତାଙ୍କ ପରିବାରକୁ 3500 ରାଶି ସହାୟତା କରିଅଛୁ ଏବଂ ଆପଣ ସମସ୍ତଙ୍କୁ ଆମର ବିନମ୍ର ଅନୁରୋଧ କରୁଅଛୁ ଯେ ଆପଣମାନେ ମଧ୍ୟ କିଛି କିଛି ସାହାଯ୍ୟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।